ସଂଘର୍ଷ ଓ ସଫଳତାର ଅନନ୍ୟ ଉଦାହରଣ ସୁଭଦ୍ରା ମହାନ୍ତି। ଯାଜପୁର ବଡ଼ଚଣା ବ୍ଲକ ଚନ୍ଦାଳ ଗାଁର ଏହି ମହିଳା କରୋନା କଟକଣା ଭିତରେ ଛତୁ ଚାଷ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। ଏକା ସାଙ୍ଗରେ କରୁଛନ୍ତି ତିନିଟି ବ୍ୟବସାୟ, ଯାହା ରୋଜଗାର ଦେଉଛି, ତା ସହିତ ପରିବାର ବି ଚଳୁଛି। ଦେଖନ୍ତୁ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଥିବା ସୁଭଦ୍ରାଙ୍କ ସଂଘର୍ଷର କାହାଣୀ।
ଏହି ଯୁବତୀ ଜଣକ ହେଉଛନ୍ତି ଯାଜପୁର ବନ୍ଦାଳ ଗାଁର ଅଜୟ ମହାନ୍ତି ଓ ମଞ୍ଜୁଲତା ମହାନ୍ତିଙ୍କ ଝିଅ ସୁଭଦ୍ରା ମହାନ୍ତି। ଅଭାବ ଅନଟନରେ ବଢ଼ିଥିବା ସୁଭଦ୍ରାଙ୍କ ସଂଘର୍ଷ ଆରମ୍ଭ ହୋଇଥିଲା ଯୁକ୍ତ 2 ପଢ଼ିବା ସମୟରୁ। ଛତିଆ ହାଡ଼ିଦାସ ମହାବିଦ୍ୟାଳୟରେ ପାଠ ପଢ଼ିବା ସହ ଘରେ ଟ୍ୟୁସନ୍ କରି ଦୁଇ ପଇସା ରୋଜଗାର ଆରମ୍ଭ କରିଥିଲେ। ସେହି ପଇସାରେ ପ୍ରଥମେ ଅଟା କଳଟିଏ ପକାଇ ଏହାକୁ ଚଲାଇ ଆସୁଛନ୍ତି। ଏତିକିରେ ଅଟକି ନଥିଲା ତାଙ୍କର ଉଦ୍ୟମ। ଗାଁର କ୍ଷୀର ଚାଷୀଙ୍କଠାରୁ ସକାଳେ ଓ ସନ୍ଧ୍ୟାରେ କ୍ଷୀର ସଂଗ୍ରହ କରି ଏକ ଘରୋଇ ଦୁଗ୍ଧ କମ୍ପାନୀକୁ ଯୋଗାଇ ଅଧିକ ଦୁଇ ପଇସା ରୋଜଗାର କରିବାରେ ସକ୍ଷମ ହୋଇଛନ୍ତି।
ଘର ପରିସ୍ଥିତି, ବାପାଙ୍କର ଆର୍ଥିକ ଅବସ୍ଥା ଟିକେ ଦୁର୍ବଳ ଥିଲା। ଘର ଚଳାଇବା ପାଇଁ ବହୁତ କଷ୍ଟ ହେଉଥିଲା। ତାପରେ ମୁଁ ନିଜେ ଟ୍ୟୁସନ୍ କରି ଏକ ଅଟାକଳ ପକାଇଲି। ଅଟାକଳ ପକାଇବା ଦ୍ୱାରା ସେଥିରେ କିଛି ଲାଭ ହେଲା।
କରୋନା କଟକଣା ଯୋଗୁଁ ଅଧିକ ପାଠ ପଢ଼ିବା ପାଇଁ ଏବେ ସୁଯୋଗ ନଥିବାରୁ ସୁଭଦ୍ରା ଆରମ୍ଭ କରିଛନ୍ତି ଦୁଇଟି ଫାର୍ମରେ ଛତୁ ଚାଷ। ଏଥିରେ ସୁଭଦ୍ରା ସଫଳ ମଧ୍ୟ ହୋଇଛନ୍ତି। ପୁଅମାନଙ୍କଠାରୁ କିଛି କମ୍ ନୁହନ୍ତି ବୋଲି ପ୍ରମାଣ କରିଛନ୍ତି।
ତାପରେ ମୁଁ ଛତୁ ଚାଷ କରିଛି। ମୁଁ ନିଜେ ଚାହୁଁଛି ନିଜେ ଆତ୍ମନିର୍ଭରଶୀଳ ହେବି, କାହା ଉପରେ ନିର୍ଭର କରିବିନି। ମୁଁ ସବୁ ଯୁବପିଢ଼ିମାନଙ୍କୁ ଏହା ଅନୁରୋଧ କରୁଛି ଯେ ସମସ୍ତେ ସ୍ୱାବଲମ୍ବୀ ହୁଅନ୍ତୁ, କାହା ଉପରେ ନିର୍ଭର କରନ୍ତୁ ନାହିଁ। ମୁଁ ମାସକୁ 20,000 ଟଙ୍କା ରୋଜଗାର କରୁଛି। ମୋ ପରିବାରକୁ ମୁଁ ଚଳାଇ ପାରୁଛି।
ପରିବାରକୁ ଆହାର ଯୋଗାଇଛନ୍ତି ସୁଭଦ୍ରା। ସେ କେବଳ ଛତୁ ଚାଷରୁ ମାସକୁ 20,000 ଟଙ୍କା ରୋଜଗାର କରିପାରୁଛନ୍ତି। କେହି କେହି ଝିଅମାନଙ୍କୁ ବୋଝ ବୋଲି କହୁଥିବା ବେଳେ ସୁଭଦ୍ରା ଏକଥାକୁ ଭୁଲ ବୋଲି ପ୍ରମାଣ କରିଛନ୍ତି। ଉଦ୍ୟମ ପରିଶ୍ରମ ବଳରେ ସୁଭଦ୍ରା ଏବେ ପାଲଟିଛନ୍ତି ବନ୍ଦାଳ ଗାଁର ସୁନା ଝିଅ।
ଟ୍ୟୁସନ୍ ଗଲା। ଟ୍ୟୁସନ୍ ପରେ ସେଠୁ ଗୋଟେ କଳା ଆଣିକି ପକେଇଲା। କଳା ଆଣିକି ପକେଇଲା ପରେ ସନ୍ଧ୍ୟାବେଳେ ବଇଛି, ସେଠୁ ୟୁଟ୍ୟୁବରୁ ଦେଖିଲା। ଦେଖିକିନା କହିଲା, ବୋଉ, ମୁଁ ଛତୁ ଚାଷ କରିବି ଆଉ ପଇସା ଅଛି, ମୁଁ କରିବି। ସେଠୁ କରିକିନି ସେଠୁ ନିଜେ ବାହୁବଳରେ ସେଠୁ ସବୁ ଆଣିକି କରିକିନି ସେଠୁ ନିଜେ ଗୋଡ଼ରେ ନିଜେ ଠିଆ ହେଇଛି। ଆଉ ତୁ ସିଏ ଗୋଟେ ପରିବାର ପୋଷୁଛି ଆଉ।
ପୂଜା ଜଣେ ବିରଳ ପିଲା। ସିଏ ପାଠ ପଢ଼ିଛି, ଶିକ୍ଷା ଅର୍ଜନ କରିଛି, କିନ୍ତୁ ବର୍ତ୍ତମାନ ଆମ ଅଞ୍ଚଳରେ ସିଏ ଏକ ଛତୁ ଚାଷ କରିଛି। ଏପଟରେ ଦୁଗ୍ଧ ଗାଁ ଗହଳିରୁ କଲେକ୍ସନ୍ କରି ସେ ମଧ୍ୟ ସେ ବ୍ୟବସାୟ କରୁଛି। ଅପରନ୍ତୁ ତାଙ୍କର ଗୋଟେ ଧାନ କଳ ଅଛି ଏବଂ ଗୋଟେ ଅଟା କଳ ଅଛି। ଧାନ କଳ, ଅଟା କଳ ମଧ୍ୟ ସେ ପରିଚାଳନା କରୁଛି। ତେବେ ସିଏ ପୂଜାକୁ ମାନିବାକୁ ପଡ଼ିବ, ଝିଅ ପିଲା ହେଲେ ମଧ୍ୟ ସିଏ ଏକ ତିନି ତିନିଟା ସଂସ୍ଥାକୁ ପରିଚାଳନା କରି ତାଙ୍କର ଯେତିକି ପରିବାର, ସେ ପରିବାରକୁ ଭରଣ ପୋଷଣ କରୁଛି ଏବଂ ଅର୍ଥର ଅଧିକାରୀ ହେଇପାରିଛି। ସେଥିପାଇଁ ମୁଁ ମୋ ତରଫରୁ ତାକୁ ଧନ୍ୟବାଦ ଦେଉଛି।
ଆମର ବନ୍ଦାଳ ଗ୍ରାମର ଶିକ୍ଷିତା ଝିଅ ସୁଭଦ୍ରା ମହାନ୍ତି ନିଜସ୍ୱ ଉଦ୍ୟମରେ ଛତୁ ଚାଷ, ଗହମ ପେରେଇବା ଏବଂ କ୍ଷୀର ସଂଗ୍ରହ କରିବା ଭଳି କାମ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି।
କରୋନା କଟକଣା ଭିତରେ ଲୋକମାନେ ନିଜର ବୃତ୍ତି ହରାଉଥିବା ବେଳେ ବଡ଼ଚଣା ବ୍ଲକ ବନ୍ଦାଳ ଗାଁର ସୁଭଦ୍ରା ମହାନ୍ତି ନିଜସ୍ୱ ଉଦ୍ୟମରେ ଛତୁ ଚାଷ କରିବା ସହିତ ଅଟା ପେଡ଼ାଇବା ଏବଂ କ୍ଷୀର ସଂଗ୍ରହ କରିବା ଭଳି କାମ କରି ପରିବାର ପୋଷିବାରେ ସକ୍ଷମ ହୋଇଛନ୍ତି, ଯାହାଫଳରେ ତାଙ୍କ ପରିବାର ମୁହଁରେ ଏ ଅସମୟରେ ହସ ଫୁଟିବା ସହିତ ସୁଭଦ୍ରାଙ୍କର ଏପରି ପଦକ୍ଷେପ ଅନ୍ୟମାନଙ୍କ ପାଇଁ ନିଶ୍ଚିତ ଭାବରେ ପ୍ରେରଣାର ଉତ୍ସ ହେବ। ଯାଜପୁର ବିମଳପତି, କନକ ନ୍ୟୁଜ୍।